ରାହୁଲଙ୍କ ଟାର୍ଗେଟରେ ନିର୍ବାଚନ ଆୟୋଗ। ମହାରାଷ୍ଟ୍ର ଭୋଟିଂରେ ବଡ଼ ଗଡ଼ବଡ଼, ସତ ବାହାର କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ନିର୍ବାଚନକୁ ନେଇ ମୁହଁ ଖୋଲିଲେ କଂଗ୍ରେସ ନେତା ତଥା ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସିଧା ସିଧା ନିର୍ବାଚନ ଆୟୋଗଙ୍କ ଉପରେ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ପୁଣି ଥରେ ଏସ୍ଆଇଆର୍କୁ ନେଇ ନିର୍ବାଚନ ଆୟୋଗକୁ କହିଛନ୍ତି, ସମ୍ବିଧାନର ମୂଳଦୁଆ ହେଉଛି ଭୋଟ। ଭୋଟର ଲିଷ୍ଟରେ ମିଛ ଭୋଟର ଯୋଡ଼ି ହୋଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଖାଲି ସେତିକି ନୁହେଁ, ବରଂ ମହାରାଷ୍ଟ୍ର ନିର୍ବାଚନ ଚୋରି ହୋଇଛି, ଯେଉଁ କାରଣରୁ କଂଗ୍ରେସ ମହାରାଷ୍ଟ୍ର ନିର୍ବାଚନ ହାରିଲା। ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ରାହୁଲ ଗାନ୍ଧୀ କହିଛନ୍ତି, ମହାରାଷ୍ଟ୍ରରେ 40 ଲକ୍ଷ ଭୋଟର ରହସ୍ୟମୟୀ ଅଟନ୍ତି। ମାତ୍ର ୫ ମାସରେ ହିଁ ସେଠାରେ ବହୁତ ଭୋଟରଙ୍କ ନାଁ ଭୋଟର ଲିଷ୍ଟକୁ ଉଠିଥିଲା। ତେବେ ଭୋଟର ଲିଷ୍ଟକୁ ନେଇ ନିର୍ବାଚନ ଆୟୋଗ ଜବାବ ଦେବା ଉଚିତ। ଭୋଟର ଲିଷ୍ଟ ଠିକ୍ କି ଭୁଲ, ସେ ନେଇ ନିର୍ବାଚନ ଆୟୋଗ ଉତ୍ତର ରଖିବା ଉଚିତ ବୋଲି କହିଛନ୍ତି ରାହୁଲ। ଓଡ଼ିଶାରେ 2024 ସାଧାରଣ ନିର୍ବାଚନ ପରେ ପରେ ମହାରାଷ୍ଟ୍ରରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ର ଦଖଲ କରିଥିବା ବେଳେ କଂଗ୍ରେସ ବ୍ୟାକଫୁଟ୍ରେ ରହିଥିଲା। ତେବେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ରାହୁଲ ଗାନ୍ଧୀ ମହାରାଷ୍ଟ୍ର ନିର୍ବାଚନର ଭୋଟ ଗଡ଼ବଡ଼ କଥା କହିବା ସହିତ ଆହୁରି ମଧ୍ୟ କହିଛନ୍ତି କି ଆମେ ଆୟୋଗଙ୍କୁ ବାରମ୍ବାର ଡାଟା ମାଗିବା ପରେ ବି ସେମାନେ ଡାଟା ଦେଉନାହାନ୍ତି। ଏ ସମ୍ପର୍କରେ ଜବାବ ରଖିବାକୁ ମଧ୍ୟ ସେମାନେ ମନା କରୁଛନ୍ତି। ଏହାର କାରଣ କ'ଣ ବୋଲି ପଚାରିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଫର୍ଜି ଭୋଟିଂ ଚାଲିଛି, ଭୋଟର ଲିଷ୍ଟରେ ଡୁପ୍ଲିକେଟ୍ ଭୋଟରଙ୍କ ସଂଖ୍ୟା ବହୁତ ଅଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। Bureau report, emerging Odisha.